ଟିକେ ଭଲ ଭାବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ସିସିଟିଭିରେ କଏଦ ଏ ଚୋରି ଆପଣ ଆଗରୁ କେବେ ଦେଖିନଥିବେ। ବାଇକ୍ର ଡିକି ଭାଙ୍ଗି ଦୁର୍ବୃତ୍ତ ଚୋରି କରି ନେଉଥିବାର ଅନେକ ଖବର ଆପଣ ଶୁଣିଥିବେ। ହେଲେ ଏବେ ସେମିତି ଏକ ଚୋରି ବେଳର ଲାଇଭ ଦୃଶ୍ୟ ଦେଖନ୍ତୁ। ଭଦ୍ରକ ଜିଲ୍ଲା ଟାଉନ ଥାନା ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଛକରେ ଜଣେ ବ୍ୟକ୍ତି ଲୁଟ୍ର ଶିକାର ହୋଇଛନ୍ତି। ସେ ପୁଣି 5 କି 10 ହଜାର ଟଙ୍କା ନୁହେଁ, ଗାଡ଼ି ଡିକି ଖୋଲି 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦେଖନ୍ତୁ କେମିତି ଚାଲାକି କରି ସେମାନେ ଟଙ୍କା ଲୁଟୁଛନ୍ତି। କୋଠାର ଅଞ୍ଚଳର ଅଭିଜିତ ପୁଣ୍ଟିଆ ମେଡିସିନ ଷ୍ଟୋର ନିକଟରେ ଗାଡ଼ି ରଖି ଡିକିରୁ ପ୍ରେସକ୍ରିପସନ ବାହାର କରି ଔଷଧ କିଣିବାକୁ ଯାଉଛନ୍ତି। ଅଭିଜିତ ଯେବେ ଔଷଧ କିଣାରେ ବ୍ୟସ୍ତ, ଠିକ୍ ସେତିକି ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଡିକି ଖୋଲି ଟଙ୍କା ପୁଡ଼ିଆ ନେଇ ଫେରାର ହେଉଥିବା ଏହି ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଦେଖାଯାଉଛି। ହେଲେ ଏହି ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରୁ ଚୋରି ବେଳେ ଅଭିଜିତଙ୍କ ପାଖରେ ଥିବା କିଛି ବ୍ୟକ୍ତିଙ୍କ ହାବଭାବ ମଧ୍ୟ ସନ୍ଦେହଜନକ ରହିଛି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଅଭିଜିତ ଯେବେ ବାଇକ୍ ଆଣି ମେଡିସିନ ଷ୍ଟୋର ସମ୍ମୁଖରେ ରଖୁଛନ୍ତି, ଠିକ୍ ସେତିକି ବେଳେ ଆଉ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆସି ସେଇଠାରେ ହିଁ ଅଟକୁଛନ୍ତି। ତେବେ ଏହି ଦୁଇ ଜଣ ଯୁବକଙ୍କ ଭିତରୁ ଜଣେ କିଭଳି ସେଇ ଚୋର ବ୍ୟକ୍ତି ସହ କଥା ହେଉଛନ୍ତି, ତାହା ଏହି ଦୃଶ୍ୟରୁ ହିଁ ଜଣାପଡୁଛି। ତେବେ ଅଭିଜିତ ମେଡିସିନ ଷ୍ଟୋରରେ ଛିଡ଼ା ହୋଇଥିବା ବେଳେ ତାଙ୍କ ପାଖରେ ଆଉ ଏକ ଯୁବକ ରହିଛନ୍ତି, ଆଉ ସିଏ ବାରମ୍ବାର ପଛକୁ ବୁଲି ବୁଲି ଚାହୁଁଛନ୍ତି। ତେବେ ସ୍କୁଟିରେ ଆସିଥିବା ଦୁଇ ଜଣ ଏବଂ ମେଡିସିନ ଷ୍ଟୋରରେ ଠିଆ ହୋଇଥିବା ଏହି ବ୍ୟକ୍ତି ଟଙ୍କା ଲୁଟ୍ ହେବାର କିଛି ସମୟ ପରେ କିଭଳି ସେଠାରୁ ଚାଲାକିର ସହ ଚମ୍ପଟ ମାରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖିନିଅନ୍ତୁ। ତେବେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଜିତ।
ଆସିଥିଲି ଯେଉଁ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣୁଥିଲି, ଗାଡ଼ି ଡିକିରେ ପଇସା ଥିଲା 2 ଲକ୍ଷ ଟଙ୍କା। ମୁଁ ଜଷ୍ଟ ପ୍ରେସକ୍ରିପସନ୍ ବଢ଼ଉଛି ଦୋକାନୀକି, ମେଡ଼ିସିନ ଆଣିବା ଭିତରେ ଡିକି ଖୋଲିକି ନେଇଗଲେ ପଇସା। ମୁଁ ଆଣିଥିଲି ଯେଉଁ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ମୁଥୁଟ ମର୍ଚାଣ୍ଟର।
ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଚୋରି, ରାହାଜାନି ଭଳି ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଲେଣି ସାଧାରଣ ଲୋକେ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।